ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ଅକ୍ଟୋବର ମାସ 17 ତାରିଖ ଅଛି, ଶୁକ୍ରବାର ଅଛି। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି। ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରି ଅବାଟରେ ଗମନ କରିବାକୁ ହେବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ରହିବେ। ପ୍ରେମ ଜୀବନରେ ଦୈନ୍ୟତା ଭାବ ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ଏକ କଥାରେ ଉଦ୍ୟମ ନାଶ ହେବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଗଣେଶ ଭଗବାନଙ୍କୁ ରକ୍ତ ସିନ୍ଦୁର ଲଗାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ସୌଭାଗ୍ୟ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛିଟା ସମ୍ମାନ ଲାଭ କରିବେ। ପ୍ରେମ ଜୀବନରେ ସାଥୀଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପରିବାର କ୍ଷେତ୍ରରେ କୌଣସି ଏକ କଥାକୁ ନେଇ ଆପଣଙ୍କୁ ସମସ୍ତେ ଅବିଶ୍ୱାସ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଦଳ ଅର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଦିନଟି ଆପଣଙ୍କର ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସମ୍ମାନ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ କୌଣସି ଆଡ଼େ ଯାତ୍ରା କରିବେ ଏବଂ ସେଥିରେ ଯାତ୍ରା ଖୁବ୍ ଭଲ ହେବ। ପରିବାର କ୍ଷେତ୍ରରେ କିଛି ସୁଖ ମିଳିବ ଓ ନୂତନ ବସ୍ତ୍ର ଧାରଣ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ସମ୍ମାନଚ୍ୟୁତି ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଲାପଟପ୍ ବା କମ୍ପ୍ୟୁଟର ଖରାପକୁ ନେଇ ବଡ଼ ବ୍ୟସ୍ତ ଲାଗିବ। ପ୍ରେମ ଜୀବନରେ ହାତରୁ ପଡ଼ି କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ। ଆକ୍ସିଡେଣ୍ଟର ଭୟ ମଧ୍ୟ ଅଛି। ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ଧୀରେ ଚଲାନ୍ତୁ, ନଚେତ ଗାଡ଼ି ଘରୁ ଆଦୌ ବାହାର କରନ୍ତୁ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା ମଙ୍ଗଳାଙ୍କୁ ରକ୍ତମନ୍ଦାର ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଉତ୍ତମ ବେଡ୍ ଓ ବେଡ଼ସିଟ୍ କିଛି କିଣାକିଣି କରିବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବେ। ପରିବାର କ୍ଷେତ୍ରରେ ଉତ୍ତମାନ୍ନ ଭୋଜନର ବ୍ୟବସ୍ଥା ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଅବନତି, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କିଛିଟା ଯଶ ଲାଭ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶ୍ରମ ବିଫଳ ହେବାକୁ ଯାଉଛି। ପ୍ରେମ ଜୀବନରେ ନୈରାଶ୍ୟ ଦେଖିବାକୁ ପାଇବେ। ପରିବାର କ୍ଷେତ୍ରରେ କିଛିଟା ବ୍ୟୟ ରହିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା କନକ ଦୁର୍ଗାଙ୍କୁ ରକ୍ତଚନ୍ଦନ ଲଗାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 6, ଶୁଭ ରଙ୍ଗ ହେଲା ନୀଳ। ତୁଳା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନମହତ କିଛି ଲାଭ କରିବେ। ଚାକିରି ଜୀବନରେ ଇନକ୍ରିମେଣ୍ଟ ପ୍ରଭୃତି କିଛି ବୃଦ୍ଧି ପାଇବାକୁ ଯାଉଛି। ପ୍ରେମ ଜୀବନରେ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବେ। ପରିବାର କ୍ଷେତ୍ରରେ ମିଠା କଥା ଗୁଡ଼ିଏ ଶୁଣିବାକୁ ପଡ଼ିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କର୍ମ କ୍ଷୀଣ ରହିବାକୁ ଯାଉଛି। ବିଜନେସରେ ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛିଟା ବ୍ୟସ୍ତତା ଅନୁଭବ କରିବେ। ପ୍ରେମ ଜୀବନରେ ଅଶାନ୍ତି ଦେଖାଦେବ। ପରିବାର କ୍ଷେତ୍ରରେ କିଛିଟା ମନ ଦୁଃଖ ରହିବ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଶିବ ଭଗବାନଙ୍କୁ ଶ୍ୱେତ ଦୁର୍ଦୁରା ପୁଷ୍ପ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ରୋଗ କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିପାରନ୍ତି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବ। ପ୍ରେମ ଜୀବନରେ ଉଦ୍ବେଗତା ରହିବାକୁ ଯାଉଛି। ପରିବାର କ୍ଷେତ୍ରରେ ରାଜଭୟ ଦେଖିବାକୁ ପାଇବେ। ଅଶୁଭତ୍ୱ ଦୂର ପାଇଁ ନୃସିଂହ ଭଗବାନଙ୍କୁ ତୁଳସୀ ଦଳ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ହଳଦୀ କଲର। ମକର ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଅବନତି, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଲାପଟପ୍ ବା କମ୍ପ୍ୟୁଟର ଭଙ୍ଗାରୁଜାକୁ ନେଇ ବଡ଼ ବ୍ୟସ୍ତ ଲାଗିବାକୁ ଯାଉଛି। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ। ଆକ୍ସିଡେଣ୍ଟର ଭୟ ମଧ୍ୟ ରହିଛି। ସତର୍କ ରହନ୍ତୁ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଶିରିଡ଼ି ସାଇଙ୍କୁ ଶ୍ୱେତବର୍ଣ୍ଣର ପୁଷ୍ପ ସହିତ ଝୁଣା ଧୂପ ଲାଗି କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଅଶୁଭତ୍ୱ ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ପ୍ରାପ୍ତି ହେବ। ବିଜନେସରେ ଭଲ ଲାଭ ମଧ୍ୟ ଉପଭୋଗ କରିବେ। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ଶୟନ ସୁଖ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ନୀଳ। ମୀନ ରାଶି, ଆଜି ଆପଣଙ୍କର ଦିନଟି ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ଶତ୍ରୁନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛିଟା ଅଶାନ୍ତି ଦେଖିବାକୁ ପାଇବେ। ପ୍ରେମ ଜୀବନରେ କିଛିଟା ଦୁଃଖ ରହିବାକୁ ଯାଉଛି। ପରିବାର କ୍ଷେତ୍ରରେ କିଛିଟା ସୁଖ ପ୍ରାପ୍ତି ହେବ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କୁ ଗୋଟା ଫଳ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।